କିଛି ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ଚାଷୀଙ୍କର ହାଲ ବେହାଲ ହୋଇଯାଇଥିଲା। ବର୍ତ୍ତମାନ ବାତ୍ୟା ଜାୱଦ ଲଗାଣ ବର୍ଷା ଦେଇଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ଓ ଚାଷ ଜମିରେ ହଜାର ହଜାର ଭରଣ ଚାଷ ଜମିରେ ପାଣି ବର୍ତ୍ତମାନ 2 ଫୁଟରୁ ଅଧିକା ରହିଛି। ଆଜ୍ଞା, କ'ଣ କହିବେ, କେତେ ଭରଣ ଚାଷ କରିଥିଲେ, କେମିତି କ'ଣ ବର୍ଷାର?
ମୁଁ 30 ଭରଣ ଚାଷ କରିଥିଲି, ବୁଝିଲେ କି? ବର୍ତ୍ତମାନକୁ ଗଲା 2 ତାରିଖରୁ ଏ ଯେଉଁ ବର୍ଷା, କୋଉଠି ମଣିଷ ପାଣି, କୋଉଠି ଅଣ୍ଟେ ପାଣି, କୋଉଠି 12 ଫୁଟ 13 ଫୁଟ ପାଣିରେ ପାଣି ଛାଣିକି, ଧାନ ଛାଣିକି ଆଣିକିରି ସବୁ ଗଜା ଛତି ହେଇକି ପଡ଼ିଛି, ବୁଝିଲେ କି?
ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ତୁଷାର ରଞ୍ଜନ ମହାନ୍ତି, ଓୟୁଟିର କୃଷି ପାଣିପାଗ ବିଜ୍ଞାନୀ। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାତ୍ୟା ଜବାଦର ବଡ଼ ବିପଦ ଓଡ଼ିଶା ଉପରେ ରହିଲାନି, କିନ୍ତୁ ଯେହେତୁ ଲଗାଣ ବର୍ଷା ଲାଗି ରହିଲା 2 ଦିନ, ଚାଷ ଜମିଗୁଡ଼ିକ ବ୍ୟାପକ ଭାବେ ପ୍ରଭାବିତ ହୋଇଛି ଏବଂ ଡିସେମ୍ବର ମାସ ରହିଛି, ଯେହେତୁ ଅମଳ ସମୟ ରହିଛି, କିନ୍ତୁ ଠିକ୍ ଏହି ସମୟରେ ଚାଷ ଜମିରେ ପାଣି ମାଡ଼ି ଯାଇଛି। ତ ବର୍ତ୍ତମାନ ବର୍ଷା ଛାଡ଼ିଯିବା ପରେ ଚାଷୀମାନେ ସେଇ ପାଣି ଭିତରୁ ଧାନ ସାଉଁଟିବାରେ ଲାଗିଛନ୍ତି। ତ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏହି ଧାନ ଗୁଡ଼ିକ ଆଗକୁ କେତେ ସୁରକ୍ଷିତ, ଏଥିରୁ ଯେଉଁ ପରିମାଣର ଧାନ ଅମଳ ହେବା କଥା ସେତିକି ପରିମାଣର ଧାନ ଅମଳ ହେବ ତ? ଏହା ସବୁଠୁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଏବଂ ସମସ୍ତେ, ବିଶେଷ କରି ଚାଷୀ କୂଳ ୟାକୁ ନେଇ ଗୋଟେ ଦ୍ୱନ୍ଦ୍ୱରେ ରହିଛନ୍ତି। ତ ଆପଣ କ'ଣ କହିବା ପାଇଁ ଚାହିଁବେ ଏହା ଉପରେ?
ଦେଖନ୍ତୁ, ଏ ତ ବଡ଼ ଆପଣଙ୍କର ଠିକ ଧାନ ପାଚିଲା ସମୟରେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ, ଆମର ଯୋଉ ବର୍ଷା, ଲଗାଣ ବର୍ଷା ଯୋଉ ହେଲା, ନିଶ୍ଚିତ ଭାବରେ ଏହା ପାଚିଲା ଧାନକୁ ବହୁତ କ୍ଷତି ପହଞ୍ଚାଇବ। କିନ୍ତୁ ଯୋଉଠି ଚାଷୀ ଭାଇମାନେ ତାକୁ ସୁରକ୍ଷିତ ଅବସ୍ଥାରେ କାଟିକି ଆଣିପାରିଛନ୍ତି, ସେଠୁ ତ କିଛି ଆପଣଙ୍କର ମିଳିବ। କିନ୍ତୁ ଯୋଉଠି ଆପଣଙ୍କର ଧାନ ବିଲ ପାଚିଲା ଧାନ ଆପଣଙ୍କର ପାଣିରେ ଲୋଟିକି ରହିଛି, ତାକୁ ଯଥାସମ୍ଭବ ଆମର ପରାମର୍ଶ ରହିଛି ଯେ ଆପଣ ହଳା କରିକି ତାକୁ ସିଧା କରି ରଖନ୍ତୁ ଏବଂ ଜମିରୁ ଜଳ ନିଷ୍କାସନର ବ୍ୟବସ୍ଥା ଯେତେ ଶୀଘ୍ର ପାରିବେ କରନ୍ତୁ। କିନ୍ତୁ ଏଇ ଯୋଉ ଗୁଡ଼ିକ ଧାନ ଆପଣଙ୍କର ବେଶୀ ପାଚି ଯାଇଥିଲା, ସେଗୁଡ଼ିକର ଆପଣଙ୍କ ଡ୍ୟାମେଜ ତ ହବ। କିନ୍ତୁ ଯୋଉଠି ଧାନ ତଥାପି ଆହୁରି ପାଚିବାକୁ ବାକି ଥିଲା, ସେଠି ହୁଏତ ଆପଣଙ୍କର ଯୋଉ ହଳା କରିକି ଇଏ କଲେ ଏବଂ ବର୍ତ୍ତମାନ ପାଣି ଛାଡ଼ିଗଲା ପରେ ଶୁଖିଗଲେ କିଛି ମିଳିବ।
ହଁ, ଡକ୍ଟର ମହାନ୍ତି, ବର୍ତ୍ତମାନ ସମୟରେ ପାଗ ତ ପରିବର୍ତ୍ତନ ହେଲାଣି, ବର୍ଷା ପରିମାଣ କମିଛି, ଧୀରେ ଧୀରେ ଖରା ହେଉଛି। ଏସବୁ ଭିତରେ ଚାଷୀମାନେ ଖଳାକୁ, କ୍ଷମା ଚାହିଁବି, ଧାନ ବିଲକୁ ଯାଉଛନ୍ତି, ପାଣି ଭିତରୁ ଧାନ ସଂଗ୍ରହ କରୁଛନ୍ତି। ତ ଖୁବ୍ କମ୍ ସମୟ ସେମାନଙ୍କ ହାତରେ ରହିଛି। କମ୍ ସମୟ ଭିତରେ ଧାନ ବିଲରୁ ଧାନ ସଂଗ୍ରହ କରି ତାକୁ ସୁରକ୍ଷିତ ରଖିବା ସେମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ?
ନିଶ୍ଚିତ ଭାବରେ ଏଇଟା ତ ବଡ଼ କଷ୍ଟକର ବ୍ୟାପାର, କାରଣ ଆପଣଙ୍କର ଧାନ ଏକର ଏକର ଧାନ ବିଲ, ସେଠୁ ଆପଣଙ୍କର ଧାନ ଗଛକୁ ସିଧା କରିକି ରଖିବା, ତାକୁ ହଳା ବାନ୍ଧିବା, ଇଏ ତ ବଡ଼ ସମୟ ସାପେକ୍ଷ ଏବଂ କଷ୍ଟସାଧ୍ୟ କାର୍ଯ୍ୟ। ତଥାପି ଯେହେତୁ ଗୋଟେ 4-5 ମାସର ଯୋଉ ଫସଲ, ଯୋଉ ବର୍ଷକ ପାଇଁ ଚାଷୀ ଧାନରୁ ମୁଖ୍ୟତଃ ଫସଲ ପାଇଥାନ୍ତି, ତେବେ ତାକୁ ନିଶ୍ଚିତ ଭାବରେ ରକ୍ଷା କରିବା ପାଇଁ ଚାଷୀ ତ ଚେଷ୍ଟିତ ହେଉଛନ୍ତି ଏବଂ ହେବେ। କିନ୍ତୁ ଇଏ ତ ଏକ ଦୁରୂହ ବ୍ୟାପାର। ତଥାପି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ବର୍ତ୍ତମାନ ବର୍ଷାରୁ ପାଣି ଆପଣଙ୍କର କ୍ଷେତରୁ ଛାଡ଼ିଗଲା ପରେ ତାକୁ ଖରା ପାଗ ଦେଖିକି କାଟି ଆଣି ଭଲ ଭାବରେ ଶୁଖାଇ ତାକୁ ଅମଳ କରିବାକୁ ପଡିବ।
ନିହାତି ଭାବେ। ଡକ୍ଟର ମହାନ୍ତି, ଅନ୍ୟପଟେ ଅଭିଯୋଗ ଆସୁଛି ଗଞ୍ଜାମ ପାତ୍ରପୁରରୁ ଏଭଳି କ୍ଷୟକ୍ଷତିକୁ ନେଇ ଜଣେ ଚାଷୀ ଆତ୍ମହତ୍ୟା ମଧ୍ୟ କରିଛନ୍ତି, ଏମିତି ଅଭିଯୋଗ ରହୁଛି। ତ ଚାଷୀମାନେ ବ୍ୟତିବ୍ୟସ୍ତ ହୋଇପଡୁଛନ୍ତି, ବିଚଳିତ ହୋଇପଡୁଛନ୍ତି, କାରଣ ଅନେକ ଧାର କରଜ କରି, ଋଣ କରି ଚାଷୀମାନେ ଚାଷ କରିଥାନ୍ତି ଏବଂ ଚାହିଁ ରହିଥାନ୍ତି ସେଇ ବର୍ଷକର ଅମଳକୁ। ଯେତେବେଳେ ଏଇ ବର୍ଷକର ଅମଳ ନଷ୍ଟ ହେଉଛି, କେଉଁଠି ନା କେଉଁଠି ସେମାନେ ମାନସିକ ସ୍ତରରେ ଗୋଟେ ଚାପଗ୍ରସ୍ତ ହୋଇପଡୁଛନ୍ତି। ତ ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବର୍ଷା ହେଲା, ଏହା ଫଳରେ ଆପଣଙ୍କର ଧାନ କାଟି ସାରିଲା ପରେ ମାଟିରେ ଆର୍ଦ୍ରତା ମଧ୍ୟ ରହିବ। ତେଣୁ ପରବର୍ତ୍ତୀ ଆମର ଯୋଉ ରବି ଫସଲ ଆପଣଙ୍କର ମୁଗ ହଉ, ବିରି ହଉ ବା ଯୋଉ ଆଭ୍ୟନ୍ତରୀଣ ଜିଲ୍ଲାରେ ଚଣା ହଉ, ମଟର ହଉ ଏବଂ ଟିକେ ଯୋଉଗୁଡା ଆପଣଙ୍କର ମଝିଆଳି ବା ଉଚ୍ଚ ମଝିଆଳି ଜମିରେ ଆପଣଙ୍କର ପନିପରିବା ହେଉ, ପରବର୍ତ୍ତୀ ଫସଲ କରିବା ପାଇଁ ଚାଷୀମାନଙ୍କୁ ଆପଣଙ୍କର ତୟାର ହେବାକୁ ପଡିବ ଏବଂ ସେଥିପାଇଁ ଉପଯୁକ୍ତ ବିହନ ସଂଗ୍ରହ କରି ତା ପାଇଁ ପରବର୍ତ୍ତୀ ପଦକ୍ଷେପ ନେବାକୁ ପଡିବ।
ନିହାତି ଭାବେ ଡକ୍ଟର ମହାନ୍ତି, ଅନ୍ୟପଟେ ଦେଖନ୍ତୁ, ସରକାରୀ ସ୍ତରରେ ଏନେଇ ଆକଳନ ମଧ୍ୟ କରାଗଲାଣି, ଜିଲ୍ଲାପାଳମାନଙ୍କୁ ରିପୋର୍ଟ ଦିଆଗଲାଣି କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ରିପୋର୍ଟ ଦେବା ପାଇଁ। ତ ଯେତିକି ପରିମାଣର ଚାଷ ଜମି ନଷ୍ଟ ହୋଇଛି ବା ଫସଲ ନଷ୍ଟ ହୋଇଛି, ସେତିକି ପରିମାଣର କ୍ଷୟକ୍ଷତି କ'ଣ ଚାଷୀଙ୍କୁ ସଠିକ ଭାବେ ମିଳିବ? ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏ ତ ସରକାର ତାଙ୍କର କମିଟି ମାଧ୍ୟମରେ ତାକୁ କ୍ଷୟକ୍ଷତିର ଆକଳନ କରିବେ ଏବଂ ସେଇ ଅନୁଯାୟୀ ଆପଣଙ୍କର ଯୋଉଠି ମଧ୍ୟ ବୀମା ଯୋଉମାନେ କରିଥିବେ ଫସଲ ବୀମା, ସେଠି ବି କିଛି ମିଳିପାରେ। କିନ୍ତୁ ସରକାର ତ ସେ କମିଟିର ରିପୋର୍ଟ ଅନୁସାରେ ପରବର୍ତ୍ତୀ ପଦକ୍ଷେପ କିପରି ଆପଣଙ୍କର ବିହନ ଯୋଗାଇ ଦିଆଯିବ କି ଅନ୍ୟ କେଉଁ ପ୍ରକାର ସାହାଯ୍ୟ ଦିଆଯିବ, ସେ ଜିନିଷ ନିଶ୍ଚିତ ସରକାର ବ୍ୟବସ୍ଥା କରିବେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ତୁଷାର ରଞ୍ଜନ ମହାନ୍ତି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କୃଷି ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରୁଥିଲୁ।